ସାଉଦି ଆରବର ସ୍ତ୍ରୀ ଲୋକମାନେ ଏତେ ମାତ୍ରାରେ ଗୋଲାପ ଜଳ ଆଉ ଫିଟିକିରିର ବ୍ୟବହାର କେଉଁଠି ଆଉ କ'ଣ ପାଇଁ କରିଥାନ୍ତି, ଏ ପ୍ରଶ୍ନ ବାରମ୍ବାର ବିକାଶ ମନକୁ ଆନ୍ଦୋଳିତ କରୁଥିଲା। କାହିଁକି ନା ବିକାଶର ମାଲିକ ଯେବେ ବି ବିଦେଶରୁ ଆସନ୍ତି, ମାଲିକାଣୀ ବିକାଶ ହାତରେ ଗୋଲାପ ଜଳ ଆଉ ଫିଟିକିରି ମଗେଇଥାନ୍ତି। ଆଉ ବିକାଶ ହାତରେ ଏସବୁ ମଗେଇବା ବେଳେ କହିଦେଇଥାନ୍ତି କି ଏକଥା କେବେ ବି ତମ ମାଲିକଙ୍କୁ କହିବନି। ତେଣୁ ବିକାଶର ମନ ଆହୁରି ସନ୍ଦେହ ଭିତରକୁ ଟାଣି ହୋଇଯାଉଥିଲା। ସ୍ୱାମୀକୁ ଲୁଚେଇକି ସେ ଗୋଲାପ ଜଳ ଆଉ ଫିଟିକିରି କ'ଣ କରୁଛନ୍ତି, ଆଉ କେବଳ ରାତିରେ ହିଁ କାହିଁକି ସେଗୁଡ଼ିକୁ ବ୍ୟବହାର କରୁଛନ୍ତି? ଏଇଟା ବିକାଶ ପାଇଁ ପୁରା ଚିନ୍ତା କଲା ପରି ପ୍ରଶ୍ନ ଥିଲା। କେବଳ ବିକାଶ ନୁହେଁ, ଆପଣ ବି ଚକିତ ହୋଇଯିବେ ଯେତେବେଳେ ଏହାର ଉତ୍ତର ଜାଣିବେ। ବିକାଶ ହେଉଛନ୍ତି ଓଡ଼ିଶାର ଏକ ଗାଁର ବାସିନ୍ଦା, ଅଳ୍ପ ଶିକ୍ଷିତ ଯୁବକ ଆଉ ଡ୍ରାଇଭର ଭାବରେ ସେ କାମ କରୁଥିବା ବେଳେ ସେତିକିରେ ଘର ଚଳିବା ମୁସ୍କିଲ ହେଉଥିଲା। ବାପା ମରିଯାଇଥିବା ବେଳେ ଭଉଣୀର ବିବାହ ବୟସ ହୋଇଯାଇଥିଲା ଆଉ ଛୋଟ ଭାଇ ପାଠ ପଢ଼ୁଥିଲା। ତା ସହିତ ମା ପାଇଁ ବି ପ୍ରତି ମାସରେ ଔଷଧ କିଣିବା ପାଇଁ ଟଙ୍କା ଦରକାର ଥିଲା। ତେଣୁ ସେତିକି ଦରମାରେ ବା ସେତିକି ଟଙ୍କାରେ ଖର୍ଚ୍ଚ ତୁଲାଇବା ସମ୍ଭବ ନଥିଲା। ତେଣୁ ବିକାଶ ସବୁବେଳେ ଚିନ୍ତାରେ ରହୁଥିଲା। ବିକାଶର ଜଣେ ସାଙ୍ଗ ପ୍ରଭାତ ସାଉଦି ଆରବରେ ରହୁଥିଲା। ତେଣୁ ବିକାଶ ଚିନ୍ତା କଲା କି ପ୍ରଭାତର ସାହାଯ୍ୟ ନେବେ। ଯଦି ସାଉଦି ଆରବରେ କିଛି କାମ ମିଳିଯାଏ, ତାହେଲେ ସେଠାକୁ ପଳାଇବେ, କାରଣ ପ୍ରଭାତ ବି ସାଉଦି ଆରବରେ ରହି ଅଧିକ ଦୁଇ ପଇସା ରୋଜଗାର କରୁଥିଲେ। ପ୍ରଭାତ ବି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଲେ। କିଛି ଦିନ ପରେ ପ୍ରଭାତ ବିକାଶ ପାଇଁ ଗୋଟେ ଚାକିରି ଖୋଜିଦେଲେ। ସାଉଦି ଆରବରେ ଜଣେ ସ୍ତ୍ରୀ ଲୋକଙ୍କର ଜଣେ ଡ୍ରାଇଭର ଆବଶ୍ୟକ ଥିଲା ଆଉ ଏଥିପାଇଁ ବିକାଶକୁ ବି ଭଲ ଦରମା ମିଳିବ ବୋଲି ପ୍ରଭାତ କହିଲେ। ତେଣୁ କାଳ ବିଳମ୍ବ ନକରି ବିକାଶ ସାଉଦି ଆରବ ଯିବା ପାଇଁ ପ୍ରସ୍ତୁତି କରିଦେଲା। ଆଉ ଗୋଟିଏ ମାସ ଭିତରେ ସେ ପ୍ରଭାତଙ୍କ ସହାୟତାରେ ସାଉଦି ଆରବରେ ପହଞ୍ଚିଗଲା। ଆଉ ଗୋଟିଏ ମାସ ଭିତରେ ସେ ପ୍ରଭାତଙ୍କ ସହାୟତାରେ ସାଉଦି ଆରବରେ ପହଞ୍ଚିଗଲେ। ଗୋଟିଏ ଦିନ ପ୍ରଭାତ ସହିତ ରହିବା ପରେ ପ୍ରଭାତ ବିକାଶକୁ ନେଇ ସେ ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚାଇ ଦେଲେ। ସେ ସ୍ତ୍ରୀ ଲୋକ ଜଣକ ବିକାଶକୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ। ବିକାଶ ବି ଜଣେ ହଟ୍ଟାକଟ୍ଟା ଆଉ 28 ବର୍ଷ ଯୁବକ ଥିଲେ। ସେଠୁ ବିକାଶକୁ ବିଭିନ୍ନ ପ୍ରଶ୍ନ ପଚାରିବା ପରେ ସେ ସ୍ତ୍ରୀ ଲୋକ ଜଣକ ରାଜି ହୋଇଗଲେ ବିକାଶକୁ ନିଜ ଡ୍ରାଇଭର ପାଇଁ ରଖିବା ପାଇଁ। ଆଉ ଏଥିପାଇଁ ବିକାଶକୁ ବି ଭଲ ଦରମା ଦେବାର ପ୍ରତିଶ୍ରୁତି ଦେଲେ। ବିକାଶ ବି ଖୁସି ହୋଇଗଲେ, ଆସୁ ଆସୁ ତାଙ୍କୁ ଭଲ ଦରମାରେ ଚାକିରି ମିଳିଗଲା ବୋଲି। ସେଠୁ ସେ ସ୍ତ୍ରୀ ଲୋକ ଜଣକ ନିଜ ଘର ପାଖରେ ଥିବା ଗୋଟିଏ ରୁମ୍ ବିକାଶକୁ ଦେଲେ ଆଉ କହିଲେ କି ଆଜିଠୁ ତମେ ଏଠି ରହିବ, ଯେତେବେଳେ ବି ଦରକାର ପଡ଼ିବ ମୋତେ ବାହାରକୁ ନେଇକି ଯିବ। ସେଦିନଠାରୁ ବିକାଶ ବି ମନ ଲଗେଇ କାମ କଲେ। ସେ ସ୍ତ୍ରୀ ଲୋକ ଜଣକ ଯେଉଁଠିକୁ କହୁଥିଲେ, ବିକାଶ ତାଙ୍କୁ କାରରେ ନେଇକି ଯାଉଥିଲେ। ତେବେ ଏହା ଭିତରେ ବିକାଶ ସେ ସ୍ତ୍ରୀ ଲୋକ ପ୍ରତି ମନେ ମନେ ଆକର୍ଷିତ ହୋଇପଡ଼ିଥିଲେ, କାରଣ ସେ ସ୍ତ୍ରୀ ଲୋକ ଜଣକ ବିକାଶ ସମସାମୟିକ ବୟସର ଥିଲେ ଆଉ ସେ ପୁରା ସୁନ୍ଦର ଥିଲେ, ଯେମିତି କାଚ କଣ୍ଢେଇ, ଆଉ ଚେହେରା ସେମିତି ଚିକଣ ଆଉ ମହମରେ ତିଆରି। ଯେତେବେଳେ ବି ଗାଡ଼ିରେ ତାଙ୍କୁ ନେଇ କୁଆଡ଼େ ଯାଉଥିଲେ, ବିକାଶ କାରର କାଚରେ ତାକୁ ଅନଉଥିଲା। ଯେତେବେଳେ ବି ମାଲିକାଣୀ ଯେଉଁ କାମ କହୁଥିଲେ, ବିକାଶ ସବୁ କହିଦେଉଥିଲା। ଦିନେ ଅଚାନକ ବିକାଶକୁ ଝଟକା ଲାଗିଲା, ଯେତେବେଳେ ମାଲିକାଣୀ କହିଲେ କି ଆମକୁ ଏବେ ଏୟାରପୋର୍ଟ ଯିବାକୁ ପଡ଼ିବ, ମୋ ସ୍ୱାମୀ ବିଦେଶରୁ ଫେରୁଛନ୍ତି। ବିକାଶ ତୁରନ୍ତ ପ୍ରସ୍ତୁତ ହୋଇ ମାଲିକାଣୀକୁ ଏୟାରପୋର୍ଟ ନେଇଗଲେ। ଆଉ ଏୟାରପୋର୍ଟରେ ଯେତେବେଳେ ତାଙ୍କ ସ୍ୱାମୀକୁ ଦେଖିଲେ, ଦ୍ୱିତୀୟ ଝଟକା ଲାଗିଲା, କାରଣ ତାଙ୍କ ସ୍ୱାମୀ 50 କି 55 ବୟସର ଥିଲେ। ଅର୍ଥାତ୍ ମାଲିକାଣୀଙ୍କ ସ୍ୱାମୀ ମାଲିକାଣୀଙ୍କ ଠାରୁ ଦୁଇଗୁଣା ବୟସର ଥିଲେ। ମାଲିକାଣୀ ଯେତିକି ସୁନ୍ଦର, ଗୋରା ଆଉ କୋମଳ ଥିଲେ, ତାଙ୍କ ସ୍ୱାମୀ ସେତିକି ବୟସ୍କ ଲାଗୁଥିଲେ। ମୁଣ୍ଡର ଚୁଟି ପାଚି ଯାଇଥିଲା, ଦେଖିବାକୁ ବି ସେମିତି ସୁନ୍ଦର ନଥିଲେ। ବିକାଶ ଯେତେବେଳେ ମାଲିକ ମାଲିକାଣୀକୁ ଏକାଠି ଦେଖିଲେ, ତାଙ୍କ ମନରେ ଆସିଲା କି ବୋଧେ ଏ ବିବାହ ବାଧ୍ୟବାଧକତାରେ କରାଯାଇଛି। ମାଲିକାଣୀ କେବେ ବି ଖୁସିର ସହିତ ଏ ଲୋକକୁ ବିବାହ କରିନଥିବେ। ସେଠୁ ବିକାଶ ତାଙ୍କୁ କାରରେ ନେଇ ଘରକୁ ଫେରିଲେ। କାରରେ ବସିବା ବେଳେ ମାଲିକ ମାଲିକାଣୀଙ୍କ ଉପରେ ହାତ ପକାଇ ବସି କଥା ହେଉଥିଲେ। ଆଉ ମାଲିକାଣୀଙ୍କ ଉପରେ ହାତ ପକାଇବାକୁ ନେଇ ବିକାଶ ମନରେ ଈର୍ଷା ଜାଗି ଉଠୁଥିଲା। କାରର ମିରରରେ ବିକାଶ ସବୁ ଦେଖୁଥିଲା। ଏପରିକି ତା ଦେହରେ ନିଆଁ ଲାଗିଯାଉଥିଲା। ମନରେ ଆସୁଥିଲା କି କାହିଁକି ସେ ବୁଢ଼ା ମାଲିକାଣୀକୁ ଛୁଉଁଛନ୍ତି। ମାଲିକ ବି ବିକାଶକୁ ପରବା କରୁନଥିଲେ ଆଉ ତାଙ୍କ ସ୍ତ୍ରୀ ସହିତ ପୁରା ରୋମାନ୍ସ ମୁଡ଼ରେ କଥା ହେଉଥିଲେ। ଯେମିତି ହେଲେ ବିକାଶ ନେଇ ସେମାନଙ୍କୁ ଘରେ ଛାଡ଼ିଲେ ଆଉ ଖାଇସାରି ନିଜ ରୁମ୍କୁ ପଳେଇ ଆସିଲେ।
ଆଜି ରାତିରେ ବିକାଶ ଆଖିରେ ନିଦ ନଥିଲା। ବାରମ୍ବାର ନିଜ ମାଲିକାଣୀଙ୍କ ଚେହେରା ଆଖି ସାମ୍ନାକୁ ଚାଲି ଆସୁଥିଲା ଆଉ କାର୍ ଭିତରେ ମାଲିକ ମାଲିକାଣୀଙ୍କ ସହିତ ଯାହା କରୁଥିଲେ ସେସବୁ ମନେ ପଡ଼ିଯାଉଥିଲା। ବାରମ୍ବାର ଭାବୁଥିଲେ କି ଏମିତି କ'ଣ ଅସୁବିଧା ଥିଲା ଯେ ମାଲିକାଣୀ ନିଜଠାରୁ ଦୁଇ ଗୁଣା ବୟସର ଲୋକ ସହିତ ବିବାହ କରିଛନ୍ତି। ଭାବି ଭାବି ରାତି ଅଧାରେ ନିଜ ମୁଣ୍ଡ ଖରାପ କରୁଥିଲା ବିକାଶ। ବାରମ୍ବାର କଡ଼ ଲେଉଟେଇ ଶୋଇବାର ପ୍ରୟାସ କରୁଥିଲେ, କିନ୍ତୁ ବିକାଶ ଆଖିକୁ ନିଦ ଆସୁନଥିଲା। ଏମିତି ଏମିତି ସକାଳ ହୋଇଗଲା। ସକାଳ ହେବା ପରେ ନିଜ କାମ ସାରି ଯେତେବେଳେ ବିକାଶ ମାଲିକାଣୀଙ୍କ ଘରକୁ ଗଲେ, ସେତେବେଳେ ଲନ୍ରେ ମାଲିକ ମାଲିକାଣୀ ଏକାଠି ବସିବାର ଦେଖିଲେ। ସେଠାରେ ବି ମାଲିକ ମାଲିକାଣୀଙ୍କ ପାଖରେ ଲାଗିକି ତାଙ୍କ ଉପରେ ହାତ ପକାଇ ବସିଥିଲେ। ଦୁହେଁ ଏମିତି ବସିଥିଲେ ଯେ ଦେଖିକି ବିକାଶ ପୁରା ଜଳିଗଲା। ସେଠୁ ବିକାଶକୁ ଦେଖି ମାଲିକାଣୀ ଟିକେ ଅଲଗା ହୋଇଗଲେ, କିନ୍ତୁ ତାଙ୍କ ସ୍ୱାମୀ ସେମିତି ତାଙ୍କୁ ଜାବୁଡ଼ି ଧରିବା ପାଇଁ ପ୍ରୟାସ କରୁଥିଲେ। ପୁଣି ମାଲିକାଣୀ କହିଲେ କି ତମେ କ'ଣ କରୁଛ? ଚାକର ଆଗରେ ତ ଶାନ୍ତ ରୁହ। କିନ୍ତୁ ତାଙ୍କ ସ୍ୱାମୀ ମାନିଲେନି ଆଉ କହିଲେ କି ଆରେ, ବିକାଶ ତ ଆମ ପାଖରେ କାମ କରୁଛି, ସେ କ'ଣ ବାହାରେ ଯାଇ ଏସବୁ କହୁଛି ନା କ'ଣ? ଆଉ ଆଜିକାଲି ତ ଏମିତି ଚାଲୁଛି। ସେଠୁ ମାଲିକ ବିକାଶକୁ ପଚାରିଲେ, ଏଠିକୁ କ'ଣ ପାଇଁ ଆସିଛ? ବିକାଶ କହିଲେ କି ମୁଁ ପଚାରିବା ପାଇଁ ଆସିଛି କି ଆଜି କୁଆଡ଼େ ଯିବାର ଅଛି କି ନା। ସେଠୁ ମାଲିକ କହିଲେ କି ଆଜି ତୁମ ମାଲିକାଣୀ କୁଆଡ଼େ ଯିବେନି। ବହୁତ ଦିନ ପରେ ମୁଁ ବିଦେଶରୁ ଆସିଛି, ତ ସେ ସାରା ଦିନ ମୋ ସହିତ ରହିବେ। ଆଜି ତୁମର ଛୁଟି, ଯଦି ଇଚ୍ଛା ଅଛି ତାହେଲେ ବୁଲିବାକୁ ପଳାଅ, ନହେଲେ ଖାଇକି ଘରେ ଆରାମ କର। ବିକାଶ ରୁମ୍କୁ ଫେରି ଆସିଲେ, କିନ୍ତୁ ତାଙ୍କ ମନରେ ରାଗ ଚାଲି ଆସିଲା। ଭାବୁଥିଲେ କି ସେ ଲୋକଟା କେତେ ନିର୍ଲଜ, ମୁଁ ଥିବା ଅବସ୍ଥାରେ ବି ସେ ମାଲିକାଣୀଙ୍କର ଏତେ ନିକଟତର କେମିତି ହୋଇପାରୁଛନ୍ତି? ଏତେ ବୟସରେ ବି କିଛି ତ ଲାଜ ରହିବା ଆବଶ୍ୟକ। କେବେ କେବେ ତ ବିକାଶ ମନକୁ ଆସୁଥିଲା କି ସେ ଲୋକକୁ ମାରିଦିଅନ୍ତି, କିନ୍ତୁ ସେ ଜାଣିଥିଲେ ସାଉଦି ଆରବର ଆଇନ କାନୁନ କେତେ କଠୋର, ହତ୍ୟାର ଦଣ୍ଡ କେବଳ ଫାଶୀ। କାହାକୁ ଯଦି ଏମିତି ସେମିତି ନଜରରେ ବି ଅନେଇବ, ତା ପାଇଁ ବି ଦଣ୍ଡ ଅଛି। ଏସବୁ ଭାବିକି ନିଜ ରାଗକୁ ନିଜ ଭିତରେ ଚପାଇ ଦେଉଥିଲେ। ଏମିତି ସବୁ ଭାବୁ ଭାବୁ ତାଙ୍କ କବାଟ ଠକ୍ ଠକ୍ ହେଲା ଆଉ ବିକାଶ ଯାଇ ଦେଖିବା ବେଳକୁ ମାଲିକାଣୀ କବାଟ ପାଖରେ ଛିଡ଼ା ହୋଇଛନ୍ତି। ସେଠୁ ମାଲିକାଣୀ ବିକାଶଙ୍କୁ ସାଉଦି ଆରବର କିଛି ମୁଦ୍ରା ଦେଇ କହିଲେ କି ବିକାଶ, ଆଜି ମୁଁ ବାହାରକୁ ଯାଇପାରିବିନି। ମୁଁ ଯେଉଁ ଷ୍ଟୋରରୁ ଜିନିଷ ଆଣେ, ତୁମେ ସେ ଷ୍ଟୋରରୁ ଗୋଲାପ ଜଳ ଫିଟିକିରି ନେଇକି ଆସ। ମୋ ନାଁ କହିଲେ ଷ୍ଟୋର କର୍ମଚାରୀ ତୁମକୁ ସବୁ ଦେଇଦେବେ। ଆଉ କହିବ କି ସବୁଥର ଅପେକ୍ଷା ଏଥର ଦୁଇ ଗୁଣା ଗୋଲାପ ଜଳ ଆଉ ଫିଟିକିରି ଦେବେ। ଶୁଣିକି ବିକାଶ ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଭାବିଲେ କି ମ୍ୟାଡ଼ାମ୍ ଏତେ ଫିଟିକିରି ଆଉ ଗୋଲାପ ଜଳ କ'ଣ କରିବେ? ପୁଣି ସ୍ୱାମୀଙ୍କ ଆସିବା ପରେ ଦୁଇ ଗୁଣା କ'ଣ ପାଇଁ ଦରକାର? ସେଠୁ ସେ ମୁଣ୍ଡ ଆଉଁସି ଆଉଁସି ଷ୍ଟୋରକୁ ଚାଲିଗଲେ ଆଉ ସେଠି ଯାଇ ମାଲିକାଣୀଙ୍କ କଥା କହି ଦୁଇ ଗୁଣା ଗୋଲାପ ଜଳ ଆଉ ଫିଟିକିରି ଆଣିଲେ। ଷ୍ଟୋର ମାଲିକ ଟିକେ ହସିଲେ ଆଉ ତାପରେ ସେତିକି ପରିମାଣର ଗୋଲାପ ଜଳ ଆଉ ଫିଟିକିରି ଦେଇଦେଲେ। ସେତିକି ନେଇ ଆସି ମାଲିକାଣୀକୁ ଦେଇଦେଲେ ଆଉ ମାଲିକାଣୀ ହାତରେ ଯେମିତି ଧରେଇ ଦେଇଛନ୍ତି, ମାଲିକାଣୀ ବି ଟିକେ ମୁରୁକି ହସି ଦେଇ ମୁହଁ ତଳକୁ କରି ନେଇଗଲେ। ଟିକେ ସମୟ ପରେ ପୁଣି ଆସି କହିଲେ କି ମୁଁ ଭୁଲିଗଲି ତୁମକୁ କହିବାକୁ, କେବେ ବି ତୁମ ମାଲିକଙ୍କୁ ଏକଥା କହିବନି। ମାଲିକାଣୀଙ୍କ କଥା ଶୁଣି ବିକାଶଙ୍କ ଦ୍ୱିବିଧା ଦୁଇଗୁଣା ହୋଇଗଲା। ସେ ସନ୍ଦେହ ଭରା ମନ ନେଇ ଅନ୍ୟ ଚାକରଙ୍କୁ ବି ଏକଥା ପଚାରିଲା, ଗୋଲାପ ଜଳ ଫିଟିକିରି ନେଇ କ'ଣ କରୁଛନ୍ତି ମାଲିକାଣୀ? ସେମାନେ ବି ହସିବାକୁ ଲାଗିଲେ। କହିଲେ କି ଆରେ, କେମିତି କଥା ପଚାରୁଛ? ଏଠାରେ ସ୍ତ୍ରୀ ଲୋକମାନେ ତ ଗୋଲାପ ଜଳ ଆଉ ଫିଟିକିରି ପାଇଁ ପାଗଳ। ସେଠୁ ବିକାଶ ବି ଚିନ୍ତାରେ ପଡ଼ିଗଲେ, କ'ଣ ପାଇଁ ସାଉଦି ଆରବର ସ୍ତ୍ରୀ ଲୋକମାନେ ଗୋଲାପ ଜଳ ଫିଟିକିରି ପାଇଁ ଏତେ ପାଗଳ? ସେମାନେ ଏହାକୁ ନେଇ କ'ଣ କରନ୍ତି, କେଉଁଠି ଆଉ କେତେବେଳେ ଲଗାନ୍ତି ନା ଆଉ କ'ଣ କରନ୍ତି? ସେଠୁ ବିକାଶ ଭାବିଲେ କି ଏକଥା ଯାଇ ସେ ଷ୍ଟୋରରେ ପଚାରିବି। ସେତେବେଳେ ସେ ଷ୍ଟୋରରେ ପହଞ୍ଚିଲେ। ଷ୍ଟୋର ମାଲିକ ପଚାରିଲେ, କ'ଣ ହେଲା? କ'ଣ ତ ମ୍ୟାଡ଼ାମଙ୍କର ଗୋଲାପ ଜଳ ଆଉ ଫିଟିକିରି କମ୍ ପଡ଼ିଗଲା କି? ବିକାଶ କହିଲେ କି ସାର୍, ମୁଁ ପଚାରିବାକୁ ଆସିଥିଲି କି ସାଉଦି ଆରବର ସ୍ତ୍ରୀ ଲୋକମାନେ ଗୋଲାପ ଜଳ ଆଉ ଫିଟିକିରି ନେଇ କ'ଣ କରନ୍ତି? ସେଠୁ ମାଲିକ ଜଣକ ବିକାଶଙ୍କ ଆଡ଼କୁ କେମିତି ଅଜବ ନଜରରେ ଅନେଇ କହିଲେ, ଆମର ଏଠି ସେସବୁର ବହୁତ ଚାହିଦା ରହିଛି ସ୍ତ୍ରୀ ଲୋକଙ୍କ ଭିତରେ। ଏସବୁ ଆସୁ ଆସୁ ବିକ୍ରି ହୋଇଯାଉଛି। ମୁଁ ଡବଲ ଦାମରେ ଏସବୁ ବିକ୍ରି କରୁଛି, ତଥାପି ଚାହିଦା ପ୍ରବଳ ରହୁଛି। ପୁରା ଅଞ୍ଚଳରେ ମୋ ଷ୍ଟୋରରୁ ହିଁ ସମସ୍ତେ ଗୋଲାପ ଜଳ ଫିଟିକିରି ନେଉଛନ୍ତି। ସେଠୁ ବିକାଶ କହିଲେ କି ହଁ ହଁ, ଏସବୁ ତ ଠିକ୍ ଅଛି, ହେଲେ ଏସବୁ ନେଇ ସେମାନେ କ'ଣ କରନ୍ତି ଏକଥା ତ କୁହନ୍ତୁ। ସେଠୁ ଷ୍ଟୋର ମାଲିକ କହିଲେ କି ତମେ ଏସବୁକୁ ନେଇ ମୁଣ୍ଡ ଖେଳାଅନି, ତମେ ବିଦେଶ ଲୋକ ଆଉ ଏହା ଏକ ଗୁପ୍ତ କଥା, ଏହା ଆମ ଦେଶର ଗୁପ୍ତ କଥା, ତମକୁ କେମିତି କହିଦେବି?
ବିକାଶ ଦ୍ୱନ୍ଦ୍ୱରେ ପଡ଼ି ସେଠାରୁ ପଳେଇ ଆସିଲେ। ଆଉ ରୁମ୍ରେ ପଡ଼ି ପଡ଼ି ଦୁଇଟି କଥାକୁ ଭାବି ଚାଲିଥିଲେ। ପ୍ରଥମେ ମାଲିକାଣୀଙ୍କ କଥା ଭାବୁଥିବା ବେଳେ ଦ୍ୱିତୀୟରେ ଗୋଲାପ ଜଳ ଆଉ ଫିଟିକିରି କଥା ତାଙ୍କୁ ଶୁଆଇ ଦେଉନଥିଲା। ତେବେ ମାଲିକାଣୀଙ୍କ କଥା ଭାବିବା ବେଳେ ଏବେ ମନରେ ପ୍ରଶ୍ନ ଆସୁଥିଲା କି ଏଠାରେ ଆଇନ ଶକ୍ତ, ଯଦି ଭୁଲରେ ବି ମାଲିକାଣୀ ତାଙ୍କ ନାଁରେ ଅଭିଯୋଗ କରିଦିଅନ୍ତି, ତାହେଲେ ବଡ଼ ଅସୁବିଧା ହୋଇଯିବ। କିନ୍ତୁ ସେ କ'ଣ କହିଥାନ୍ତେ? ହୃଦୟ ଆଗରେ ହାରି ଯାଇଥିଲେ। ଗୋଟିଏ ପଟରେ ତାଙ୍କ ବୁଦ୍ଧି କହୁଥିଲା କି ଏସବୁ ଭୁଲ କଥା, ତୁ ଏଠାକୁ ରୋଜଗାର କରି ପରିବାର ଚଳାଇବା ପାଇଁ ଆସିଛୁ, ମାଲିକାଣୀକୁ ଏମିତି ନଜରରେ ଦେଖିବା ଠିକ୍ ନୁହେଁ। ଅନ୍ୟ ପଟରେ ହୃଦୟ ମାନିବା ପାଇଁ ପ୍ରସ୍ତୁତ ନଥିଲା। ଯେତେବେଳେ ବି ମାଲିକାଣୀକୁ ଦେଖୁଥିଲା, ପୁରା ପ୍ରେମଭରା ନଜରରେ ଦେଖୁଥିଲା ଆଉ ଭାବୁଥିଲା କି ତାଙ୍କ ମାଲିକାଣୀ ବି ତାକୁ ଏମିତି ଭଲ ପାଆନ୍ତି କି? ଏସବୁ ଭିତରେ ଯେତେବେଳେ ମାଲିକାଣୀ କହିଲେ କି ଏବେ ମୋ ସ୍ୱାମୀ ପୁଣି ବିଦେଶ ଫେରିଯିବେ, ବିକାଶ ପୁରା ଖୁସି ହୋଇଗଲା। ଲାଗୁଥିଲା ଯେମିତି ଖୁସିରେ ନାଚିବେ। ମାଲିକ ଯିବା ପରଦିନ ମାଲିକାଣୀ ବିକାଶକୁ ନେଇ ପୁଣି ସପିଂ କରିବା ପାଇଁ ଚାଲିଗଲେ। ସପିଂ କରିବା ବେଳେ ଏକ କାଫେକୁ ଗଲେ ମାଲିକାଣୀ। ନିଜେ ଖାଇବା ସହିତ ବିକାଶକୁ ବି ଖାଇବା ପାଇଁ ପଚାରିଲେ। ଆଉ ଖାଇସାରିବା ପରେ ବିକାଶକୁ କହିଲେ କି ଏବେ ସେ ଷ୍ଟୋରକୁ ଚାଲ, ଯେଉଁଠୁ ତୁମେ ଗୋଲାପ ଜଳ ଆଉ ଫିଟିକିରି ଆଣିଥିଲ। ତୁମେ ଆଣିଥିବା ସବୁ ଜିନିଷ ସରିଯାଇଛି। ପୁଣି ଗୋଲାପ ଜଳ ଆଉ ଫିଟିକିରି? ଏ କଥା ଶୁଣି ବିକାଶ ମନରେ ଯେମିତି ପ୍ରଶ୍ନର ପାହାଡ଼ ମାଡ଼ି ବସିଲା। ଏହା ଏକ ଏମିତି କଥା ଥିଲା ଯାହାର ଉତ୍ତର ବିକାଶ ପାଇପାରୁନଥିଲା। ଯେତେଥର ବି ମ୍ୟାଡ଼ାମକୁ ଏକଥା ପଚାରିଛନ୍ତି, ମ୍ୟାଡ଼ାମ କହିନଥିଲେ। କେତେବେଳେ କଥା ଟାଇ ଦେଉଥିଲେ ତ କେତେବେଳେ ଅନ୍ୟ କାମ ବତେଇ ଦେଉଥିଲେ। କେତେବେଳେ କହୁଥିଲେ କି ତୁମେ ଏସବୁ କଥା ଜାଣିବା ଦରକାର ନାହିଁ, ଏସବୁ ସ୍ତ୍ରୀ ଲୋକଙ୍କ କାମରେ ଲାଗୁଛି। କିନ୍ତୁ ଆଜି ବିକାଶ ନିଶ୍ଚୟ କହିଦେଇଥିଲେ କି ଯେମିତି ହେଲେ ମ୍ୟାଡ଼ାମକୁ ଏକଥା ପଚାରିବେ, ଏସବୁ ସେମାନେ କ'ଣ କରୁଛନ୍ତି, ଆଉ ଯଦି ଏତେ ଅଧିକ ଦରକାର ରହୁଛି ତାହେଲେ ଗୋଟିଏ ଥରେ ନେଇ କାହିଁକି ରଖିଦେଉନାହାନ୍ତି? ଏହାପରେ ବିକାଶ ମାଲିକାଣୀକୁ ନେଇ ସେ ଷ୍ଟୋରରେ ପହଞ୍ଚିଗଲେ ଆଉ ସବୁ ଜିନିଷ କିଣିବା ପରେ ପୁଣି ଘରକୁ ଫେରୁଥିଲେ। ଆଜି ମାଲିକାଣୀ କାର ପଛ ସିଟ୍ରେ ନ ବସି ଆଗରେ ବସିଲେ। କିଛି ବାଟ ଯିବା ପରେ ବିକାଶ ନମ୍ରତାର ସହିତ କହିଲେ, ମ୍ୟାଡ଼ାମ୍, ଯଦି କିଛି ଖରାପ ନ ଭାବିବେ କିଛି କଥା ପଚାରିବାର ଥିଲା। ସେଠୁ ମାଲିକାଣୀ କହିଲେ କି ପଚାର, କ'ଣ ପଚାରିବ? ସେଠୁ ବିକାଶ କହିଲେ କି ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଆପଣଙ୍କଠାରୁ ବୟସରେ ବହୁତ ବଡ଼। ଆପଣ କ'ଣ କିଛି ଅସୁବିଧାରେ ପଡ଼ି ତାଙ୍କୁ ବିବାହ କରିଥିଲେ କି? କାରଣ ମାଲିକଙ୍କ ସହିତ ଆପଣଙ୍କର କିଛି ବି ତାଳମେଳ ନାହିଁ, ତ ନିଶ୍ଚୟ କିଛି କାରଣରୁ ଆପଣ ବିବାହ କରିଥିବେ। ଏ ପ୍ରଶ୍ନ ଶୁଣି ମାଲିକାଣୀ ପୁରା ରାଗିଯାଇ ବିକାଶକୁ ଅନେଇଲେ। କହିଲେ କି ତମେ ମୋ ପାଖରେ ଚାକିରି କରୁଛ ତ ତମ କାମରେ ମତଲବ ରଖ, ତମେ ତମ ଔକାତରେ ରୁହ, ମାଲିକ ହେବାର ଚେଷ୍ଟା କରନି, ମୋ ଜୀବନ ଭିତରକୁ ପଶିବାର କୌଣସି ପ୍ରଚେଷ୍ଟା କରନି, ନହେଲେ ତୁମେ ଅସୁବିଧାରେ ପଡ଼ିବ। ମାଲିକାଣୀଙ୍କ ମୁହଁରୁ ଏକଥା ଶୁଣି ବିକାଶ ଯେମିତି ସ୍ତବ୍ଧ ହୋଇଗଲା ଆଉ ତା'ର ବୁଦ୍ଧି ହଜିଗଲା। ସେ ଭାବୁଥିଲା କି ଯେଉଁ ମାଲିକାଣୀ ତାଙ୍କ ସହିତ ଭଲରେ କଥା ହେଉଥିଲେ, ଏବେ ଏବେ ତାଙ୍କୁ ଡାକି କାଫେରେ ଖାଇବାକୁ ବି ଦେଲେ, ଡ୍ରେସ୍ କିଣିବା ପାଇଁ ବି ମାଲିକାଣୀ ତାଙ୍କୁ ପଚାରୁଥିଲେ, କିନ୍ତୁ ଆଜି ଗୋଟିଏ ପ୍ରଶ୍ନରେ ତାଙ୍କୁ ତାଙ୍କ ଔକାତ ଦେଖାଇଦେଲେ। ତାଙ୍କ ମନରେ ମାଲିକାଣୀଙ୍କୁ ନେଇ ଯେଉଁ ଛବି ବସା ବାନ୍ଧିଥିଲା, ଆଜି ତାହା ଓହ୍ଲେଇଗଲା। ପୁଣି ବିକାଶ ଚୁପ୍ ହୋଇଗଲା ଆଉ ମାଲିକାଣୀକୁ ଘରେ ଛାଡ଼ି ନିଜ ରୁମ୍କୁ ଆସି ବେଡ଼୍ରେ ଗଡ଼ି ପଡ଼ିଲା। ପୁଣି ସେଇ ପ୍ରଶ୍ନ ମନକୁ ଆନ୍ଦୋଳିତ କଲା କି ସତରେ କ'ଣ ମାଲିକାଣୀ କିଛି ଅସୁବିଧାରେ ପଡ଼ି ମାଲିକଙ୍କୁ ବାହା ହୋଇଛନ୍ତି? ମୋତେ ଏମିତିକା ପ୍ରଶ୍ନ ପଚାରିବା ନଥିଲା। ଏମିତି କେତେ କ'ଣ ପ୍ରଶ୍ନରେ ଉଙ୍କି ମାରୁଥିବା ବେଳେ ତାଙ୍କୁ କେତେବେଳେ ନିଦ ହୋଇଯାଇଥିଲା। ଆଉ ସକାଳୁ ଉଠିବା ବେଳକୁ କବାଟ ପାଖରେ ମାଲିକାଣୀ ଛିଡ଼ା ହୋଇଥିଲେ ଆଉ ପଚାରିଲେ କି କ'ଣ କାଲି ରାତିରେ ନିଦ ହେଲାନି କି? ଏତେ ସମୟ ଯାଏଁ ଶୋଇଛ? ମୋର କାମ ଅଛି, ଜଲ୍ଦି ବାହାରି ପଡ଼। ସେଠୁ ବିକାଶ ତୁରନ୍ତ ନିଜ କାମ ସାରି ନ ଖାଇ ମାଲିକାଣୀକୁ ନେଇ ବାହାରି ପଡ଼ିଲେ। ଗୋଟିଏ ମହଲରେ ପହଞ୍ଚି ନିଜ ପାଇଁ ଡ୍ରେସ୍ ଦେଖିବା ସହିତ ବିକାଶକୁ ପଚାରିଲେ କି ବିକାଶ, ଏ ଡ୍ରେସ୍ ମୋତେ କେମିତି ଲାଗିବ? ସେଠୁ ବିକାଶ କହିଲେ କି ମ୍ୟାଡ଼ାମ୍, ଆପଣଙ୍କ ଇଚ୍ଛା, ଆପଣ ଜାଣିଥିବେ ଆପଣଙ୍କୁ କେମିତି ମାନିବ। ନା ମୋ ପାଇଁ ଆପଣ ଡ୍ରେସ୍ କିଣୁଛନ୍ତି ଯେ ପିନ୍ଧିକି ମୋତେ ଦେଖେଇବେ? ଆପଣ ଏ ପ୍ରଶ୍ନ ମାଲିକକୁ ପଚାରିଲେ ଭଲ ହେବ। ଆଉ ସେ ଡ୍ରେସ୍ ପିନ୍ଧିକି ମାଲିକକୁ ଦେଖାନ୍ତୁ। ମୁଁ ତ ଜଣେ ଚାକର, ମୋର ଏତେ ଔକାତ ନାହିଁ ମୁଁ ଆପଣଙ୍କ ପାଇଁ ଏ ନିଷ୍ପତ୍ତି ନେଇପାରିବି। ବିକାଶଙ୍କ ମୁହଁରୁ ଏକଥା ଶୁଣି ମାଲିକାଣୀ ବୁଝିଗଲେ ଯେ ବିକାଶ ତାଙ୍କୁ ତାତ୍ସଲ୍ୟ କରୁଛି ବୋଲି। ତାପରେ ସେ ଡ୍ରେସ୍ ସେଠାରେ ରଖିଦେଇ ଘରକୁ ପଳେଇ ଆସିଲେ। ବିକାଶ ଭାବିଲେ କି ମ୍ୟାଡ଼ାମ୍ ବୋଧେ ଖରାପ ଭାବିଲେ। କିଛି ସମୟ ପରେ ମାଲିକାଣୀ କହିବାକୁ ଆରମ୍ଭ କଲେ, ବିକାଶ, ତୁମେ ଯାହା ଅନୁମାନ କରୁଛ ତାହା ଠିକ୍। ଏ ବିବାହ ମୁଁ ମୋ ଇଚ୍ଛାରେ କରିନାହିଁ। ଗୋଟିଏ ଚୁକ୍ତି ଭିତରେ ଆଉ ବୁଝାମଣା ଭିତରେ ଏ ବିବାହ କରିଛି। ମୁଁ ତ ଜାଣିନି କି ମୋ ବାପା ମା କିଏ। ପିଲାଦିନରେ ହିଁ ମୁଁ ମୋ ବାପା ମାଆଙ୍କଠାରୁ ଅଲଗା ହୋଇଯାଇଥିଲି ଆଉ ମୋତେ ଜଣେ ଇଂରେଜ ମହିଳା ପାଇଥିଲେ।
ମୋତେ ସେ ଭଲ ଖାଇବାକୁ ଦେଉଥିଲେ, ଭଲ ପିନ୍ଧିବାକୁ ଦେଉଥିଲେ ଆଉ ଚାହୁଁଥିଲେ କି ଜଲ୍ଦି ଜଲ୍ଦି ମୁଁ କେମିତି ବଡ଼ ହୋଇଯାଏ। ଆଉ ଯେତେବେଳେ ମୁଁ 15 ବର୍ଷ ହୋଇଗଲି, ସେତେବେଳେ ବୁଝିପାରିଲି କି ସେ ଇଂରେଜ ମହିଳା କାହିଁକି ମୋ ଖାଇବା, ପିଇବା, ପିନ୍ଧିବା ଉପରେ ଏତେ ଜୋର ଦେଉଥିଲେ। ସେ ମୋତେ ନେଇ ଧନ୍ଦା କରିବାକୁ ଚାହୁଁଥିଲେ। ଏକଥା ଜାଣିବା ପରେ ମୁଁ ପୁରା ଚିନ୍ତିତ ହୋଇପଡ଼ିଲି। ସେ ସ୍ତ୍ରୀ ଲୋକ ଜଣକ ମୋ ସୌନ୍ଦର୍ଯ୍ୟ ଆଉ ମୋ ଶରୀରକୁ ନେଇ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥିଲେ। ତାଙ୍କ ନିଷ୍ପତ୍ତି ଅଟଳ ଥିଲା। ଆଉ ମୁଁ ହାତ ଯୋଡ଼ି ଅନୁରୋଧ କରିବା ପରେ ବି ମୋର ସେ କୌଣସି କଥା ଶୁଣିଲେନି। ସେ ଟଙ୍କା ବଦଳରେ ମୋତେ ଅନ୍ୟ ହାତକୁ ଟେକିଦେଲେ। ଆଉ ମୋର ପ୍ରଥମ ଗ୍ରାହକ ଥିଲେ ତମ ମାଲିକ। ସେ ବହୁତ ସ୍ୱାସ୍ଥ୍ୟବାନ ଥିଲେ। ପ୍ରଥମ ଦିନ ଯେତେବେଳେ ତମ ମାଲିକ ମୋ ପାଖକୁ ଆସିଲେ, ମୁଁ ତାଙ୍କ ଆଗରେ କାନ୍ଦିଲି। କହିଲି, ପ୍ଲିଜ୍ ମୋ ସହିତ କିଛି ବି ଭୁଲ କାମ କରନ୍ତୁନି, ସେଇଟା ପାପ। ସେଠୁ ସେ କହିଲେ କି ମୁଁ ତୁମର ଦାମ ଦେଇଛି, ତମେ ଧନ୍ଦାରେ ଅଛ, ତ ତମେ ମନା କରିପାରିବନି। ସେଠୁ ମାଲିକାଣୀ କହିଲେ କି ମୁଁ ପରା ବୁଝି ଯାଇଥିଲି କି ସବୁ ରାତିରେ ଏମିତି ଚାଲିବ। ଭାବିକି ମୁଁ ଡରିଗଲି ଆଉ ତୁମ ମାଲିକଙ୍କୁ ହାତ ଯୋଡ଼ି କହିଲି କି ପ୍ଲିଜ୍ ମୋତେ ଛାଡ଼ିଦିଅ, ଆଉ ଯଦି ତୁମେ ମୋ ସହିତ ରହିବାକୁ ଚାହୁଁଛ, ତାହେଲେ ମୋତେ ସବୁଦିନ ପାଇଁ ନିଜର ଗୋଲାମ କରିନିଅ ଆଉ ମୋତେ କିଣିନିଅ, ଆଉ ସାରା ଜୀବନ ମୁଁ ତୁମର ଗୋଲାମ ହେଇକି ରହିବି। ଯାହା ଆଉ ଯେମିତି ତୁମେ କହିବ ମୁଁ ସେମିତି କରିବି। ସେଠୁ ମାଲିକ କହିଲେ କି ଠିକ୍ ଅଛି, କିନ୍ତୁ କ'ଣ ଗ୍ୟାରେଣ୍ଟି ଯେ ତୁମେ ମୋ ସହିତ ସାରା ଜୀବନ ରହିବ? କାରଣ ମୁଁ ତୁମଠାରୁ ବୟସରେ ଢେର ବଡ଼। ଆଗକୁ ମୁଁ ବୁଢ଼ା ହୋଇଯିବି ଆଉ ତୁମେ ଯବାନ ହୋଇଯିବ। ସେତେବେଳେ ଯଦି ତୁମେ ମୋ ସହିତ ଧୋକା କରିବ, ତାହେଲେ ମୁଁ କ'ଣ କରିବି? ସେଠୁ ମୁଁ କହିଲି କି ଏମିତି କେବେ ବି କରିବିନି। ଯେଉଁ ଝିଅ ଈଶ୍ୱରଙ୍କୁ ଡରେ, ସେ କେବେ ବି ଏମିତି କରିବନି। ଆଉ ମୁଁ ପ୍ରତିଜ୍ଞା କରୁଛି କି ଏମିତି କେବେ ବି କରିବିନି। ତୁମେ ଖାଲି ମୋତେ ଏ ପଙ୍କରୁ ଉଦ୍ଧାର କରିଦିଅ। ଜୀବନ ସାରା ତୁମର ଦାସୀ ହୋଇ ରହିବି, କେବେ ପ୍ରଶ୍ନ ବି କରିବିନି। ତମ ମାଲିକ କିଛି ସମୟ ଚିନ୍ତା କରିବା ପରେ ସେ ସ୍ତ୍ରୀ ଲୋକ ପାଖକୁ ଗଲେ ଆଉ ମୋଟା ଅଙ୍କର ଟଙ୍କା ଦେଇ ମୋତେ କିଣିଦେଲେ ଆଉ ବାହା ବି ହେଲେ। ବାହା ହେବା ପରେ ଘରକୁ ନେଇଗଲେ। କିନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀ ମୋତେ ଦେଖି ପ୍ରବଳ ରାଗିଗଲେ ଆଉ ଝଗଡ଼ା କରି କହିଲେ କି ମୁଁ କେବେ ବି ଏମିତି ହେବାକୁ ଦେବିନି। ସେଠୁ ତୁମ ମାଲିକ କହିଲେ କି ଠିକ୍ ଅଛି, ଯାହା ହେବାର କଥା ହୋଇସାରିଲାଣି। ତୁମକୁ ବିଦେଶ ଯିବା, ସେଠି ରହିବା ପସନ୍ଦ ଥିଲା, ତ ମୁଁ ତୁମକୁ ସେଠାରେ ରଖିଦେବି। ତୁମ ଜୀବନ ବି ସେଠାରେ ଭଲରେ କଟିବ। ତେବେ କୌଣସି ମତେ ପ୍ରଥମ ସ୍ତ୍ରୀ ମାନିଗଲେ ସତ, କିନ୍ତୁ ସର୍ତ୍ତ ରଖିଲେ କି ମାସର 22 ଦିନ ତୁମ ମାଲିକ ତାଙ୍କ ସହିତ କାଟିବେ ବୋଲି। ସେହି ଅନୁସାରେ ସେ ଏବେ ମାସର 8 ଦିନ ଆସି ମୋ ପାଖରେ କଟାନ୍ତି। ମୁଁ ମୋ ସ୍ୱାମୀଙ୍କ ସହିତ ପୁରା ଖୁସି ନୁହଁ, ନା ତାଙ୍କୁ ମୋ ସାଥୀ ବୋଲି ମାନୁଛି। ଏସବୁ ସର୍ତ୍ତମୂଳକ ଥିଲା। ତେବେ ଯାହା ଥିଲା, ମୁଁ ତାଙ୍କୁ ସ୍ୱାମୀ ମାନୁଛି। ତାଙ୍କୁ ପସନ୍ଦ କରେ ବା ନ କରେ, ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି। ବିକାଶ, ମୁଁ ଜାଣିଛି ତମେ ମୋତେ ପସନ୍ଦ କରୁଛ। ତମ ଚେହେରାରୁ ମୁଁ ପଢ଼ି ସାରିଛି। ଏଥିପାଇଁ ତମେ ବାରମ୍ବାର ଏକଥା ପଚାରୁଛ। ଆଜି ମୁଁ ତୁମକୁ ସ୍ପଷ୍ଟ କରିଦେଉଛି ଯେ ମୁଁ କେବେ ବି ତୁମ ମାଲିକଙ୍କ ସହିତ ଧୋକାବାଜି କରିବିନି। ଯଦି ତୁମ ମନରେ ଥାଏ କି ମୁଁ ତୁମ ମାଲିକଙ୍କୁ ଛାଡ଼ି ତୁମ ସହିତ ରହିବି, ତାହେଲେ ସେ କଥା ଭୁଲିଯାଅ। ଏମିତି କେବେ ବି ହୋଇପାରିବନି। ସାରା ଜୀବନ ମୁଁ ତାଙ୍କଠାରୁ କିଛି ପାଏ ବା ନ ପାଏ, ତାହେଲେ ବି ମୁଁ ତାଙ୍କୁ ଛାଡ଼ିବିନି। ସେଥିପାଇଁ ସେ ଯେତେବେଳେ ବାହାର ଦେଶରୁ ଆସନ୍ତି, ମୁଁ ତାଙ୍କ ପାଇଁ ନିଜକୁ ସଜାଉଛି, ତାଙ୍କ ପାଇଁ ନୂଆ ନୂଆ ଡ୍ରେସ୍ କିଣୁଛି ଆଉ ସେ ରହିବା ସମୟରେ ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛି। ମୁଁ ନିଜେ ଖୁସିରେ ରୁହେ ବା ନ ରୁହେ, କିନ୍ତୁ ତାଙ୍କ ଖୁସି ମୋର ପ୍ରଥମ କାମ। ମାଲିକାଣୀଙ୍କ ନିକଟରୁ ଏସବୁ ଶୁଣିବା ପରେ ବିକାଶଙ୍କ ମନରେ ଥିବା ଭଲ ପାଇବା ଲିଭିଗଲା ଆଉ ଇଜ୍ଜତ ବଢ଼ିଗଲା। ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ କେତେ ତ୍ୟାଗ କରିଥାଏ, ଆଜି ବିକାଶ ସବୁ ବୁଝିଗଲା। ସେଠୁ ବିକାଶ କହିଲା କି ମ୍ୟାଡ଼ାମ୍, ଆଜି ଆପଣଙ୍କ ପାଇଁ ମୋ ମନରେ ଥିବା ସମ୍ମାନ ଆଉ ଇଜ୍ଜତ ଆହୁରି ବଢ଼ିଗଲା ଆଉ ସବୁ ଭାବନାକୁ ଭୁଲିଗଲି। ହେଲେ ଗୋଟିଏ ପ୍ରଶ୍ନ, ଆପଣ ଏତେ ଗୋଲାପ ଜଳ ଆଉ ଫିଟିକିରି କ'ଣ କରନ୍ତି? ସେଠୁ ମାଲିକାଣୀ କହିଲେ କି ପ୍ରଥମ କଥା ହେଲା ଯେ ସାଉଦି ଆରବର ସ୍ତ୍ରୀ ଲୋକମାନେ ନିଜ ଚେହେରାକୁ କାହା ଆଗରେ ଏତେ ଖୋଲନ୍ତିନି। ସେମାନେ ବହୁତ ସୁନ୍ଦର ହୋଇଥାନ୍ତି। ସେମାନଙ୍କ ଚେହେରା ଲାଲ ହୋଇଥାଏ, ଚେହେରା ଗ୍ଲୋ କରୁଥାଏ, ଚେହେରାରେ ଦାଗ ଜମା ବି ନଥାଏ। ସ୍ତ୍ରୀ ଲୋକମାନେ ସକାଳେ ଆଉ ସନ୍ଧ୍ୟାବେଳେ ଫିଟିକିରିକୁ ଚୁରି ଗୋଲାପ ଜଳରେ ମିଶାଇ ମୁହଁରେ ଲଗେଇଥାନ୍ତି, ପୁଣି ଧୋଇ ଦେଇଥାଉ। ତମେ ଯେଉଁ ଚେହେରାକୁ ନେଇ ଏତେ ଆଗ୍ରହୀ, ସେଇ ଚେହେରାର ଚମକ ଖାସ୍ ଏଥିପାଇଁ। ଖାଲି ମୋର ନୁହେଁ, ସାଉଦି ଆରବର ସବୁ ମହିଳାଙ୍କ ଚେହେରାରେ କୌଣସି ଦାଗ ନଥାଏ ଆଉ ତାଙ୍କ ଚେହେରା ସବୁବେଳେ ଚମକୁଥାଏ। ଏମିତି ବହୁତ କମ୍ ମହିଳା ଥିବେ ଯେଉଁ ମହିଳାଙ୍କ ତାଙ୍କ ତ୍ୱଚାର ଯତ୍ନ ନେଉନଥିବେ। ସେଠୁ ବିକାଶ ଟିକେ ହସି ଦେଇ କହିଲେ କି ମ୍ୟାଡ଼ାମ୍, ମୁଁ ଅଲଗା କିଛି ଭାବୁଥିଲି। ତାହେଲେ ଆପଣ ଏଇଟାକୁ ଲୁଚଉଛନ୍ତି କାହିଁକି? ସେଠୁ ମାଲିକାଣୀ କହିଲେ କି ସ୍ତ୍ରୀ ଲୋକମାନେ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟର ରାଜ ଲୁଚେଇକି ରଖିଥାନ୍ତି। ସେ କେବେ ବି ଡିଣ୍ଡୋରା ପିଟି ନଥାଏ କି ମୁଁ ମୋ ଚେହେରା ପାଇଁ ଏଇଟା ବ୍ୟବହାର କରୁଛି, ସେଇଟା ବ୍ୟବହାର କରୁଛି। ଏଇଟା ଗୋପନୀୟ କଥା, ତେଣୁ ଆମେ କିଛି କହୁନା। ସେଦିନଠାରୁ ବିକାଶଙ୍କର ତାଙ୍କର ମାଲିକାଣୀଙ୍କ ପ୍ରତି ଆହୁରି ଇଜ୍ଜତ ବଢ଼ିଯାଇଥିଲା। ମାଲିକାଣୀ ଯାହା ବି କହୁଥିଲେ ସେ କରିଦେଉଥିଲା। ଏଥର ବିକାଶଙ୍କୁ ଗୋଲାପ ଜଳ ଆଉ ଫିଟିକିରିର ରାଜ ଜଣାପଡ଼ିଯାଇଥିଲା। ଆଉ ଆପଣ ବି ଜାଣିପାରିଥିବେ ଏହାର ରାଜ। ସ୍ୱାମୀଙ୍କ ପ୍ରତି ଏମିତି ସମର୍ପଣ ଭାବକୁ ନେଇ ଆପଣ କ'ଣ କହିବେ? କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ।